ମୋହଂ ହରନ୍ତି ଦୁରିତଂ ଦହନ୍ତି ସଂବହୟନ୍ତି ଚ ଜଗତ ପ୍ରପଞ୍ଚಂ କାଳଂ ତଥାଳଂ ବିଲୟଂ ନୟନ୍ତି ତ୍ୱଂ କାଳିତାରେ ତ୍ରିପୁରେ ପ୍ରସୀଦ, ତ୍ୱଂ କାଳିତାରେ ତ୍ରିପୁରେ ପ୍ରସୀଦ। ବାଇ ଚଢ଼େଇର ଇଏ ହେଉଛି ଆଜି ଆଉ ଏକ ଅଧ୍ୟାୟ। ଏ ଅଧ୍ୟାୟ ହେଉଛି ଜୀବନର ଆଉ ଏକ ଗହନ କଥାକୁ ନେଇ, ଜାଣିବାର କଥାକୁ ନେଇ। ସେ କଥା ହେଉଛି ଯେଉଁ ଶ୍ଲୋକଟା କହିଲି ଯେ କାଳଂ ତଥାଳଂ ବିଲୟଂ ନୟନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କାଳ ବା ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ତା ବାଟରେ ଧୀରେ ଧୀରେ ଆଗକୁ ଚାଲିଛି। ଏ ସମୟ ଅନୁସାରେ ଅନେକ ଜିନିଷ ସୃଷ୍ଟି ହୁଏ, ଅନେକ ଜିନିଷ ମଧ୍ୟ ନଷ୍ଟ ହେଇଯାଏ। ମଣିଷ ଆମେ ଜନ୍ମ ହେଇଛେ, ଆଜି ଜନ୍ମ ହେଇଛେ, କାଲି ବୟସ ବଢ଼ିଛି, ଶରୀର ବଢ଼ିଛି, ପୁଣି ସମୟ ଆସିଛି, ଆମର ପ୍ରାଣ ମଧ୍ୟ ଚାଲିଯାଇଛି, ଆମେ ପୁଣି ସମାଧି ନେଇଯାଇଛେ ବା ଏ ସଂସାରରୁ ବିଦାୟ ନେଇଯାଇଛେ। ଇଏ ଲୟ ବିଲୟ ଉତ୍ଥାନ ପତନ ଇଏ ଚାଲିଛି। କିନ୍ତୁ ଯେହେତୁ ଏ ଈଶ୍ୱର ଯେହେତୁ କିଛି ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବହୁତ କଥା ଦେଇଛନ୍ତି, ଜନ୍ମରୁ ମରଣ ପର୍ଯ୍ୟନ୍ତ ଏମିତି କିଛି କଥା ଅଛି ଯାହାକୁ ମଣିଷ କଲେ ତା ଜୀବନରେ କ'ଣ ହେବ ନା କୌଣସି ପରିସ୍ଥିତିରେ ଯେ ବଡ଼ ବଡ଼ ବିପତ୍ତି ତା ଶରୀର ଉପରେ ଆସିବ ନାହିଁ। ଆଜି ସେଇ ସୂତ୍ର ଭିତରୁ ଗୋଟିଏ ସୂତ୍ର ଆପଣମାନଙ୍କୁ କହିବି, କିନ୍ତୁ କହିଲା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଚେତେଇ ଦେଉଛି, ଏ ଶରୀର ମଧ୍ୟ ହେଉଛି ଗୋଟେ ଘର। ଆମେ ଯେମିତି କହୁଛେ ବାଇ ଚଢ଼େଇର ବସାଟା ଯେମିତି ହେଉଛି ତା ପାଇଁ ଗୋଟେ ଘର, ବାଇ ଚଢ଼େଇର ଶରୀରଟା ମଧ୍ୟ ତା ପାଇଁ ଘର। ଯଦି ସେଟା ଘର ହେଇନଥାନ୍ତା, ତେଣୁ ଏ ଦୁଇଟି ଘରକୁ ସଜାଡ଼ିକି ରଖିବାକୁ ପଡ଼ିବ। କାହିଁକି ଏ ଶରୀର ରୂପୀ ଘରଟାକୁ ଯଦି ସଜାଡ଼ିକି ରଖା ନଯିବ ତାହେଲେ ମଣିଷ ବଞ୍ଚିବ କେମିତି, ସୁସ୍ଥ ରହିବ କେମିତି, ପୁଣି ଘର ସଂସାର କରିବ କେମିତି? ତେଣୁ ଏଇ ଦୃଷ୍ଟିରୁ ଆଉ ଥରେ ଆପଣମାନଙ୍କୁ କହୁଛି, ଏ ସମୁଦାୟ କାର୍ଯ୍ୟକ୍ରମ ଯେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଥିବ, ଆପଣକ୍ରମ ଚାଲୁଥିବ, ଆପଣମାନଙ୍କ ଆଶୀର୍ବାଦରୁ ଦୁଇଟି ଘରକୁ ନେଇକି ଆମର ଆଲୋଚନା ହେବ। ବାଇ ଚଢ଼େଇର ଯେମିତି ଦୁଇଟି ଅଛି ବସା, ଗୋଟେ ହେଉଛି ତାର ନଡ଼ା କୁଟାରେ ତିଆରି ବସା, ଆରଟା ହେଉଛି ତା ନିଜ ଶରୀରର ମଧ୍ୟ ବସା। ଠିକ୍ ସେମିତି ମଣିଷର ହେଉଛି ଦୁଇଟି ବସା, ଗୋଟେ ହେଉଛି ତାର ଘର ପରିବାର ସଂସାର, ଆଉ ଗୋଟେ ହେଉଛି ନିଜର ଶରୀର। ଶରୀରକୁ ମଧ୍ୟ ଗୋଟେ ଘର ବା ବସା ସହିତ କରାଯାଇଛି। ତେଣୁ ଶରୀର ରୂପକ ବସାକୁ ଆଗରୁ ଆମେ ତ ବିଭିନ୍ନ ତତ୍ତ୍ୱ ବା ବିଭିନ୍ନ କଥା କରିଛନ୍ତି, ଶରୀର ରୂପକ କଥାଟାକୁ କରାଯାଇ ନାହିଁ। ତେଣୁ ଆଜି ଏ ଶରୀର ରୂପକ ବସାକୁ, ଏ ଘରଟାକୁ ସଜାଡ଼ିବାକୁ ହେଲେ, ସୁସ୍ଥ ରଖିବାକୁ ହେଲେ ଗୋଟେ ପରମ ସୂତ୍ରଟାକୁ ଜାଣିବା। ଏ ସୂତ୍ରଟା ଆରମ୍ଭ ହୁଏ, ଆପଣ ବନ୍ଧୁମାନେ, ମା ମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ବିଶେଷତଃ ବା ନଈ କୂଳରେ ଜଙ୍ଗଲରେ ରହୁଛନ୍ତି, ଆପଣମାନେ ଦେଖିବେ ଚଢ଼େଇ ଦଳ ଯେତେବେଳେ ବେଳେବେଳେ ଉଡ଼ି ଉଡ଼ି ଯାଉଥିବେ ବା ଯେତେବେଳେ ଆପଣଙ୍କର ଆଖି ପାଖରେ ଉଡ଼ି ଉଡ଼ି ଯାଉଥିବେ, ତାଙ୍କର ତ ଦିଟା ପାଦ, ବେଳେବେଳେ ସେମାନେ କ'ଣ କରନ୍ତି ନା, ମାନେ ଦିଟା ତାଙ୍କର ପାଦ ଥାଏ ନା, ବେଳେବେଳେ ଗୋଟେ ପାଦଟାକୁ ଛାଟି ଦଉଥିବେ। ମାନେ ଦିଟା ପାଦରେ ଡେଣା ହଲେଇ ହଲେଇ ଯାଉଥିବ, କିନ୍ତୁ ଉଡ଼ିକି ଗଲାବେଳେ କ'ଣ ହୁଏ କି ଜାଣି ଲୋକମାନେ, ଆପଣମାନେ କେହି ଚିନ୍ତା କରିନାହାନ୍ତି, ଗୋଟେ ପାଦଟାକୁ ହଲେଇ ଦିଅନ୍ତି। କାରଣ ତାଙ୍କର ଦିଟା ପାଦ, ଆମର ସିନା ଦୁଇଟି ପାଦ ଦୁଇଟି ହାତ ଅଛି, କିନ୍ତୁ ଉଡ଼ିଲା ବେଳେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଗଲାବେଳେ, ଯାତ୍ରା କରୁଥିଲା ବେଳେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଯେହେତୁ ଯାତ୍ରା କୁହାଯାଏ, ଯାତ୍ରା କଲାବେଳେ ବେଳେବେଳେ ସେମାନେ ଗୋଟେ ପାଦଟାକୁ ଛାଟି ଦିଅନ୍ତି, ଟିକେ ହଲେଇ ଦିଅନ୍ତି। ୟାର କାରଣ ଆମର ଏଇ ମଣିଷ ଜୀବନ ସହିତ ବହୁ ଭାବରେ ଜଡ଼ିତ। ସାଧାରଣ ଭାବରେ ଯଦି ତାକୁ ବୁଝିବାକୁ ଯିବେ, ପେଟ ପୁରିଯିବ ଲୋ ମା, ଆପଣମାନଙ୍କର ପେଟ ପୁରିଯିବ। କି ଅପୂର୍ବ କଥା ମୁନି ଋଷିମାନେ ଖଞ୍ଜି ଯାଇଛନ୍ତି ଏଇ ବାଇ ଚଢ଼େଇର ବସାରେ। କ'ଣ ସେ କଥା ନା, ବାଇ ଚଢ଼େଇ ଯେମିତି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରୁଛି, ଆମର ଜୀବନଟା ମଧ୍ୟ ଗୋଟେ ଯାତ୍ରା, ଆମର ଶରୀରଟା ମଧ୍ୟ ଗୋଟେ ଯାତ୍ରା। କାହିଁକି ନା ପିଲାବେଳେ ଯେଡ଼ିକିଟିଏ ହେଇଥିଲେ, ତାଠାରୁ ଧୀରେ ଧୀରେ ରୂପ ବଢ଼ୁଛି, ଆକାର ବଢ଼ୁଛି, ଗୁଣ ବଢ଼ୁଛି, ବିଭିନ୍ନ କଥା ବଢ଼ି ବଢ଼ି ପରିବର୍ତ୍ତନ ହେଉଛି। ଅର୍ଥାତ୍ ଆମ ଶରୀର ମଧ୍ୟ ଜୀବନ ଯାତ୍ରା ସହିତ ଶରୀର ମଧ୍ୟ ଯାତ୍ରା କରୁଛି, ଦିନକୁ ଦିନ କ୍ଷୟ ହେବାରେ ଯାଉଛି। ଏ କଥା ଅଛି। ବାଇ ଚଢ଼େଇ ଯେଉଁ କାରଣ ପାଇଁ ତାର ଗୋଡ଼ଟାକୁ ଯାତ୍ରା କଲାବେଳେ ଝାଡ଼ି ଦିଏ, ୟା ପଛରେ ସବୁଠୁ ବଡ଼ ମଣିଷ ପାଇଁ ରହସ୍ୟ ଅଛି। ଏମିତି ଗୋଟିଏ ସୂତ୍ର ଅଛି ଯାହାକୁ ପାଳନ କଲେ ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଇ ହାତ କେବେ ପାରାଲିସିସ୍ ହେବନି କି ଅଚଳ ହେବନି। ଇଏ ଆଗେ ପ୍ରଥମ ସୂତ୍ର। ଆଉ ଆଉ ମଣିଷର ତ ହାତ ଦୁଇଟା ଯେତେବେଳେ ଅଚଳ ହେଇଯାଏ, ଆପଣମାନେ ଦେଖିଛନ୍ତି ଯେଉଁ ଲୋକର ହାତ ଅଚଳ ହେଇଯାଇଥାଏ ବା ହାତ କାମ କରୁନଥାଏ, ତା ଆଖିର ଲୁହ, ତା ମନର ଦୁଃଖ, ତା ହୃଦୟର ଦୁଃଖକୁ କିଏ ବା ନେଇଯାଇପାରିବ କେତେ ଟଙ୍କା ଦେଇ? ତେଣୁ ମଣିଷ କାହିଁକି ଏ କଥାଟା ନ କରିବା, ଯାହା ଆମକୁ ଏଇ ଚଢ଼େଇ ଜଗତ ଶିଖେଇ ଦେଇଯାଇଛି, ସେ ଯେଉଁ କାରଣ ପାଇଁ ଗୋଡ଼ଟାକୁ ଝାଡ଼େ ସେ କାରଣଟାକୁ ଆଗେ ବୁଝିଯିବା। କ'ଣ ହେଲା ନା ସେଇଭଳି ଆମେ ଯଦି କରିପାରିବା, ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ଆମର ହାତ ଦୁଇଟା ମାନେ ଏତେ ସହଜରେ ପାରାଲିସିସ୍ ହେବନି କି ଯାହାକୁ ଆମେ ଅଙ୍ଗ ଅଚଳ କୁହାଯାଏ। ଏଇ ପ୍ରସଙ୍ଗରେ ମହାଭାରତର ଗୋଟେ ଛୋଟିଆ କଥାଟେ ଅଛି। ସେ କଥାଟା ଏଇଆ ଯେ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ପୁଣି ସେମାନେ ଫେରି ଆସିଛନ୍ତି। ଫେରି ଆସିଲା ପରେ ଯେତେବେଳେ ଯୁଧିଷ୍ଠିର ଭଗବାନଙ୍କର ବା ମହାପ୍ରଭୁଙ୍କର ଯେତେବେଳେ ଅଭିଷେକ ହେଇଛି, ସେତେବେଳେ ଖାଇବା ପତ୍ର ଦାୟିତ୍ୱରେ ଭୀମସେନଙ୍କୁ ରଖାଯାଇଥିଲା। କ'ଣ ହେଇଛି ନା ଯେତେବେଳେ ସଭାସଦମାନେ ଆସିଛନ୍ତି, ଯେତେବେଳେ ଯୁଧିଷ୍ଠିର ମହାପ୍ରଭୁ ସଭା ମଧ୍ୟକୁ ପଶିଲେ, ସମସ୍ତେ ଠିଆ ହେଇ ପଡ଼ିଲେ। କିଏ କେତେ ମଙ୍ଗଳ ବାକ୍ୟ ଉଚ୍ଚାରଣ କଲେ, କିଏ କେତେ ସଂସ୍କୃତରେ କେତେ କ'ଣ ହେଲା ନା ସବୁବେଳେ ମଙ୍ଗଳଦାୟକ, ମଙ୍ଗଳ ସୂଚକ, ମଙ୍ଗଳାଷ୍ଟକ ଏମାନେ ସବୁ ଲୋକମାନେ କଲେ, କିଏ ଜୟ ଜୟକାର କଲେ। କିନ୍ତୁ ଗୋଟିଏ ପିଲା କ'ଣ କରିଛି ନା ଠିଆ ହେଇ ସେଇଠି ଠିଆ ହେଇ ପଡ଼ିଛି, ସମସ୍ତେ ମଙ୍ଗଳକାର କରୁଛନ୍ତି, ସିଏ କିନ୍ତୁ କ'ଣ କରିଛି ନା ହାତ ଉପରକୁ ଟେକିକି ତାଳି ମାରୁଛି। ଇଏ ସମସ୍ତେ ଅନ୍ୟ କରିଛନ୍ତି, କ'ଣ ଏ ପିଲାଟା ହାତ ଟେକିକି ଏମିତି ତାଳି ମାରୁଛି? ବେଳେବେଳେ ଯେମିତି ଆମର ମନ୍ଦିରରେ ନିତାଇ ଗୌରଙ୍କର ଯେଉଁମାନେ ଆପଣମାନେ ଫଟୋ ଦେଖିଥିବେ, ସେ ଫଟୋରେ କ'ଣ ହେଇଛି ନା ହାତ ଦୁଇଟା ଉପରକୁ ଉଠିଛି। ଇଏ ଠିକ୍ ସେମିତି ପିଲାଟା କ'ଣ ହାତ ଉପରକୁ ଉଠେଇକି ତାଳି ମାରୁଛି। ଇଏ ମାରିବାର ମାନେ ତାକୁ ଯେତେବେଳେ ପଚରା ଯାଇଛି ଯେ କାହିଁକି ହାତ ଉଠେଇକି ତାଳି ମାରୁଛୁ, ସିଏ କିନ୍ତୁ କିଛି କହିନି। କିନ୍ତୁ ଯୁଧିଷ୍ଠିର ଭଗବାନ ଜାଣିଛନ୍ତି ସେ କଥା, ଧର୍ମରାଜ ନା, ସେ ଜାଣିଛନ୍ତି। ଏବଂ ସେଇ ପିଲା ମଧ୍ୟ ଭୀମସେନକୁ ଶିକ୍ଷା ଦେଇଥିଲା ଯେ ଏମିତି ଗୋଟେ ପରିସ୍ଥିତି ପଡ଼ିଥିଲା, ଭୀମସେନ ଖାଦ୍ୟ ପରସି ପାରିନଥିଲେ, ତାଙ୍କର ହାତ ହଣାଯିବା ପର୍ଯ୍ୟନ୍ତ ମଧ୍ୟ ସେ ଘଟଣା ଯାଇଥିଲା। ଆଉ ଏକ ଭିନ୍ନ ଅଧ୍ୟାୟରେ ସେ କାହାଣୀ ଯେତେବେଳେ କହିବି ବୁଝିବେ। ଆଜି ଖାଲି ଦେଖନ୍ତୁ, ସେ କୁନି ପିଲାଟି ହାତ ଟେକି ତାଳି ମାରୁଛି, ଅନ୍ୟମାନେ ବିଭିନ୍ନ ପ୍ରକାର ମାନେ ଅଙ୍ଗଭଙ୍ଗୀ କରୁଛନ୍ତି, କିନ୍ତୁ ତାଳି ମାରୁଛି। ସଭା କାର୍ଯ୍ୟ ତ ସରିଗଲା। ସେଇଠି କ'ଣ ହେଇଛି, ଦ୍ରୌପଦୀ ପଚାରି ଦେଇଛନ୍ତି କାହାକୁ ନା ଯୁଧିଷ୍ଠିର ଭଗବାନଙ୍କୁ, ପ୍ରଭୁ ଆଜି ତ ଏ ସଭା ଭିତରେ ଏତେ କଥା ଦେଖିଲେ, ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖିଛି, କିନ୍ତୁ ଗୋଟିଏ କଥା ମୋ ନଜରକୁ ଆସିଛି ଯେଉଁଟାକି ମୁଁ ବୁଝିପାରୁନି। କେହି ତ ହାତ ଉଠେଇ ତାଳି ମାରୁନଥିଲେ, କିନ୍ତୁ ଏ ପିଲାଟା କ'ଣ ପାଇଁ ତାଳି ମାରିଲା? କହିଲେ ମୁଁ କହିପାରିବିନି, କ'ଣ କର ତମେ ତମ ସଖାକୁ ପଚାର। ହେଲେ କ'ଣ ନା ସାଙ୍ଗେ ସାଙ୍ଗେ କୃଷ୍ଣ ଭଗବାନଙ୍କୁ ପଚରା ଯାଇଛି। କୃଷ୍ଣ ଭଗବାନ କ'ଣ କରିଛନ୍ତି ଯେ ମୁଁ ଏ କଥା କହିପାରିବି ନାହିଁ, ମୁଁ କହିପାରିବି ନାହିଁ ସେ କାହିଁକି ତାଳି ମାରୁଥିଲେ। ତାହେଲେ କହିବ କି? କହିଲେ ସେ ପିଲାଟା ଯେଉଁ ବୟସର, ମୁଁ କେମିତି କ'ଣ କହିବି, ମୁଁ ତ କେବେ ଏମିତି ତାଳି ମାରିନି। ନା କ'ଣ କରାଯିବ ନା ତମେ ଯାଇ କ'ଣ କର ନା ଭଗବାନ ଦତ୍ତାତ୍ରେୟଙ୍କୁ ପଚାର, ଦତ୍ତାତ୍ରେୟଙ୍କ ପାଖକୁ ଯା, ତାଙ୍କୁ ପଚାର, ସିଏ କହିବେ ଏ ତାଳି ମାରିବାର ଉଦ୍ଦେଶ୍ୟ। ଶେଷରେ ଭଗବାନ ଦତ୍ତାତ୍ରେୟଙ୍କ ପାଖରେ ପହଞ୍ଚିଛନ୍ତି। ଗତ ଅଧ୍ୟାୟରେ ଯେଉଁ କହିଥିଲି ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ମହାସତୀ ଅନୁସୟାଙ୍କର ପୁତ୍ର। ମହାସତୀ ଅନୁସୟା ଆଉ ମହର୍ଷି ଅତ୍ରିଙ୍କର ଗର୍ଭରୁ ଜନ୍ମ ହୋଇଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର ଅଂଶ ନେଇ ତିନୋଟି ମୁଣ୍ଡ ନେଇ ଜନ୍ମ ହୋଇଥିବା ଇଏ ଆଦିଗୁରୁ ହେଉଛନ୍ତି ଭଗବାନ ଦତ୍ତାତ୍ରେୟ। ତାଙ୍କ ପାଖରେ ପହଞ୍ଚିଗଲେ, ସେ ସୁନ୍ଦର ଭାବରେ କହିଦେଲେ, କହିଲେ ଏତିକି ଜାଣିନ ସେ ପିଲା କ'ଣ କରିଥିଲା ନା ବ୍ରହ୍ମତାଳି ମାରୁଥିଲା। କୃଷ୍ଣ ଭଗବାନ ଜାଣିଛନ୍ତି, ହସିଦେଲେ। କହିଲେ ପ୍ରଭୁ ବ୍ରହ୍ମତାଳି? କହିଲେ ହଁ, ସେ ବ୍ରହ୍ମତାଳି ମାରୁଥିଲା। କହିଲେ ଯୁଧିଷ୍ଠିର ମହାପ୍ରଭୁ ଯେତେବେଳେ କ'ଣ ହେଇଛି ନା ଧର୍ମର ଜୟ କରି ଧର୍ମକୁ ଜିଣି ବା ଧର୍ମ ବଳରେ ଜିଣି ଅନ୍ୟାୟକୁ ନାଶ କରି ଯେତେବେଳେ ଫେରି ଆସିଛନ୍ତି, ଇଏ ବ୍ରହ୍ମତାଳି ମାରିଛନ୍ତି। ଅର୍ଥାତ୍ ଯେତେବେଳେ ଆସି ସେ ଯେତେବେଳେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି ନା ଇଏ ପିଲା ଜାଣତ ହୋଇ କି ଅଜାଣତରେ ହଉ ବ୍ରହ୍ମତାଳି ମାରିଛି। ତେଣୁ ବ୍ରହ୍ମତାଳିର କାହାଣୀଟା ଶୁଣିଗଲା ପରେ ସେଇଠି ସମସ୍ତେ ଚିନ୍ତା କଲେ। ତେଣୁ ଜଣେ ମଣିଷ ରାତିରେ ଶୋଉଛି, ରାତିରେ ଶୋଇ ସକାଳୁ ଉଠୁଛି, ସକାଳୁ ଉଠୁଛି ମାନେ ରାତିରେ ଶୋଇଲା ବେଳେ ସେ କେବେ ଜଣେ ମଣିଷ ସ୍ଥିର ହେଇ କହିପାରିବ ନାହିଁ ଯେ ଆସନ୍ତାକାଲିର ସୂର୍ଯ୍ୟୋଦୟ ତା ଭାଗ୍ୟ ବା ତା କପାଳରେ ଅଛି କି ନାହିଁ। କିଏ ବା କହିବ? କୋଉ ଜ୍ୟୋତିଷ କି କେହି କହିପାରିବେନି ଆସନ୍ତାକାଲିର ସୂର୍ଯ୍ୟୋଦୟ ଇଏ ନିଶ୍ଚିତ ଭାବରେ ଦେଖିବ, କେହି ଜାଣିନାହାନ୍ତି ଏକଥା। ତେଣୁ ଏଇଠି ଚିନ୍ତା କରାଗଲା ସକାଳୁ ଉଠିବା ହେଉଛି ପୁଣି ସେଦିନର ଗୋଟେ ନୂଆ ଦିନ ଆରମ୍ଭ କଲେ ନୂଆ ଜୀବନ ବା ନୂଆ କାର୍ଯ୍ୟ ପାଇଁ ଆମେ ଆଗେଇଲେ। ତେଣୁ ନୂଆ ଆର ସକାଳଟା ହେଉଛି ସବୁବେଳେ ଗୋଟେ ନୂଆ କାମ ବା ନୂଆ ଜିନିଷର ପ୍ରତୀକ। ତେଣୁ ସକାଳୁ ଯେମିତି ଯୁଧିଷ୍ଠିର ଭଗବାନ କ'ଣ କଲେ ନା ଯୁଦ୍ଧ ସାରି ଯେତେବେଳେ ଅଭିଷେକ ଭାବକୁ ଆସିଛନ୍ତି, ଅର୍ଥାତ୍ ଯେ ସିଂହାସନରେ ବସି ପ୍ରଜାମାନଙ୍କୁ ଏକ ନୂତନ ଜୀବନ ଦେବେ, ନୂତନ ଚିନ୍ତାଧାରାରେ ନେବେ, ନୂଆ ଭାବରେ ତାଙ୍କୁ ପାଳିବାକୁ ଆରମ୍ଭ କରିବେ, ଠିକ୍ ସେଇମିତି ପ୍ରତ୍ୟେକ ଦିନର ସକାଳ ଜଣେ ମଣିଷ ପାଇଁ ନୂଆ କଥା ନେଇ ଆସିଥାଏ। ସେଇ ସମୟରେ ଇଏ ବ୍ରହ୍ମତାଳି ମାରିବାର ବ୍ୟବସ୍ଥା ବହୁ ଆଗ କାଳରୁ ଅଛି।
ଆମେମାନେ ଯେଉଁ ଯୋଗ ବେଦାନ୍ତ ଏକାଡେମୀରେ ପଢ଼ୁଥିଲୁ, 19 ପ୍ରକାର ତାଳିର ବ୍ୟବସ୍ଥା ଅଛି। ଆଜି ସେଇ ତାଳି ଭିତରୁ ଗୋଟିଏ ତାଳିର ନାଁ ମୁଁ ଆପଣମାନଙ୍କୁ କହୁଛି ବ୍ରହ୍ମତାଳି। ଆଉ ସିଏ ବ୍ରହ୍ମତାଳି କ'ଣ କରେ ନା ମଣିଷକୁ ଆଜ୍ଞା କ'ଣ କରିବ ନା ଏ ଦୁଇ ହାତ ଅଚଳ ହବାରୁ ନିଶ୍ଚିତ ରକ୍ଷା କରିଦେବ। ତାର ପ୍ରମାଣ ଆପଣ 6-7 ଦିନରେ ଦେଖିବେ ଏ ହାତ ଦୁଇଟି କେତେ ମଜବୁତ ହେଉଛି। ଆଗେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବି ଯେ ବ୍ରହ୍ମତାଳିଟା କେମିତି କରାଯାଏ। ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ କରିବେ। ଏ ବ୍ରହ୍ମତାଳି ମାରିଲା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କରିବାକୁ ପଡ଼ିବ। କ'ଣ ନା ସକାଳୁ ଉଠିବେ, ଉଠି ରାତିରେ ଶୋଇଲା ପୂର୍ବରୁ ଦାନ୍ତଟାକୁ ଟିକେ ପରିଷ୍କାର କରିକି ସଫା କରି ନେଇକି ପାଣି ପିଇକି ଶୋଇଥିବେ। ସକାଳୁ ଉଠିବେ, ଉଠି ଆପଣମାନେ ତମ୍ବା ଢାଳରେ ପାଣି ରଖିକି ବି ରଖିଥାନ୍ତୁ ବା ଖାଲି ଜାଗାରେ ହଉ, ପାଣି ଗୋଟେ ଗ୍ଲାସ୍ ପିଇବେ କି 2 ଗ୍ଲାସ୍, ଅତି ବେଶୀରେ 1 ଲିଟର ପର୍ଯ୍ୟନ୍ତ ଯେତିକି ପାରିବେ ପାଣି ପିଇ ନିଅନ୍ତୁ। ଆପଣଙ୍କର ନିତ୍ୟକର୍ମ ସାରି ଦିଅନ୍ତୁ। ସାରି ଦେଇ ଆସି ସୁଖାସନରେ ବସିଯାଆନ୍ତୁ। ସୁଖାସନ କ'ଣ ନା ସୁଖ ଆସନ, ଅର୍ଥାତ ଯିଏ ଯେମିତି ସୁବିଧାରେ ଯାହାକୁ ଯେମିତି ହେଉଛି ବସିବ। କାହାର ଗୋଡ଼ ଟିକେ ଖରାପ ଥାଇପାରେ, କାହାର ଅଣ୍ଟା ଥାଇପାରେ, ଯିଏ ଯେମିତି ହଉ ସୁଖ ଆସନ, ଅର୍ଥାତ୍ ଯାହାକୁ ଯେମିତି ସୁବିଧାରେ ସେ ଜଣେ ବସିଯାଉ। ତା ପାଇଁ ନୁହଁ ଯେ ମୁଁ ପଦ୍ମ ଆସନରେ ବସିବି। ପଦ୍ମ ଆସନରେ ସମସ୍ତେ ବସିପାରିବେନି, ଯାହାର ଗୋଡ଼ ଖରାପ ଅଛି ବା କାହାର ଗୋଡ଼ ଆକ୍ସିଡେଣ୍ଟ ଅଛି, ହେଇପାରିବନି। ସୁଖାସନରେ ବସନ୍ତୁ। ବସି କ'ଣ କରିବେ ଆପଣ? ଶାସ୍ତ୍ର ଅନୁସାରେ ଅଛି ପୂର୍ବ ଦିଗ ବା ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ଆପଣ ପୂର୍ବ ଉତ୍ତରକୁ ମୁହଁ ନ କଲେ ମୋର କିଛି ଯାଏ ଆସେ ନାହିଁ, ମୁଁ ସେଥିରେ ସେଟା ମୋ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଶାସ୍ତ୍ରରେ ଯେହେତୁ ଲେଖା ଅଛି ମୁଁ ଆପଣମାନଙ୍କୁ କହୁଛି, ତାକୁ ଆପଣ ଗ୍ରହଣ କରିବେ ନାହିଁ, ଆପଣ ବିଚାର କରିବେ। ପୂର୍ବ ବା ଉତ୍ତର ଦିଗକୁ ମୁଖ କରି ବସନ୍ତୁ। ଅତି କମରେ 25 ଥର ଏ ବ୍ରହ୍ମତାଳିଟାକୁ ଅଭ୍ୟାସ କରିବେ। ଲେଖିନେବେ ମା, ଏ ବ୍ରହ୍ମତାଳି କାଲି ସଂସାରର କ'ଣ ହୁଏ ନା ଆପଣଙ୍କର ସ୍ୱାମୀ କାଲି ଆପଣଙ୍କୁ ଠକି ଦେଇପାରେ, ବନ୍ଧୁ ଠକି ଦେଇପାରେ, ଦୋକାନୀଟା ଠକି ଦେଇପାରେ, ଆପଣଙ୍କ ପଡ଼ୋଶୀ କାଲି ଠକି ଦେଇପାରେ, କିନ୍ତୁ ଜୀବନର ଏ ବ୍ରହ୍ମତାଳି କୌଣସି ଦିନ ଆପଣଙ୍କୁ ଠକିବ ନାହିଁ। ବରଂ ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଏ ବ୍ରହ୍ମତାଳିଟି ପ୍ରତ୍ୟେକ ସମୟରେ ଆପଣଙ୍କୁ କ'ଣ କରୁଥିବ, ଏକ ନୂଆ ଜୀବନ, ନୂଆ ଶକ୍ତି, ନୂଆ ଉର୍ଜା ଦେଇ ଚାଲି ଯାଉଥିବ। ହୁଏ ନା ବ୍ରହ୍ମତାଳି ମାରିବାର ପ୍ରଥମ ନିୟମ କହିଦେଲି, ସକାଳୁ ଉଠନ୍ତୁ, ପାଣି ପିଇ ଦିଅନ୍ତୁ, ନିତ୍ୟକର୍ମ ସାରି ଦିଅନ୍ତୁ, ପାଣି ପିଇବେ। ଆଉ ଏଇ ପାଣି ପିଇବାର ଆଉ ଗୋଟେ କଥା ହେଉଛି ଯେ ଯେଉଁ ମଣିଷ ସକାଳୁ ଉଠି ଯେ 1 ଲିଟର ପର୍ଯ୍ୟନ୍ତ ପାଣି ପିଇ ଦେଇ ନିତ୍ୟକର୍ମ ସାରିବାକୁ ଯାଏ, ତା ଦେହର ଶତକଡ଼ା 70 ଭାଗ ରୋଗ ଆପେ ଆପେ ବିନଷ୍ଟ ହେଇଯାଇଥାଏ। କିନ୍ତୁ ମନେ ରଖିବେ, ଯେଉଁମାନଙ୍କର ଓ ପଜିଟିଭ ବା ଏ ପଜିଟିଭ, ଏ ବି ପଜିଟିଭ, ଯେଉଁମାନଙ୍କର ପଜିଟିଭ ବ୍ଲଡ ଗ୍ରୁପର ଲୋକମାନେ ଆପଣମାନେ ଯଦି କିଏ ଥାଆନ୍ତି, ତାହେଲେ ଆପଣମାନେ ରାତିରେ ରଖିଥିବା ତମ୍ବା ପାଣିଟାକୁ ପିଇବେ ନାହିଁ। କାରଣ ବିଶେଷତଃ ପଜିଟିଭ ବ୍ଲଡ ଗ୍ରୁପର ଲୋକମାନଙ୍କ ପାଇଁ କପର ପାଣି ବା ତମ୍ବା ପାତ୍ରର ପାଣିଟାକୁ ଆମେମାନେ କ୍ଷତିକାରକ ଯଦିଓ ନୁହଁ, କିନ୍ତୁ ଏତେ ଭଲ ବୋଲି ଗ୍ରହଣ କରାଯାଏ ନାହିଁ ବିଜ୍ଞାନ ଦୃଷ୍ଟିକୋଣରୁ। ତେଣୁ ଯେଉଁମାନଙ୍କର ଆମର ଅଛି O positive blood group, A positive, B positive, ଏମିତି ପଜିଟିଭ ଗ୍ରୁପ ଅଛି, ପଜିଟିଭ ବ୍ଲଡ ଗ୍ରୁପର ଲୋକମାନେ ଆଉ ଥରେ ମନେ ରଖନ୍ତୁ ଯେ ରାତିରେ ତମ୍ବା ଜାଗାରେ ରଖାଯାଇଥିବା ପାଣିଟାକୁ ସକାଳେ ଆପଣ ପିଅନ୍ତୁନି। କାହିଁକି ନା ଆପଣଙ୍କ ଶରୀର ପାଇଁ ସିଏ ଏତେ ସୁଫଳ ଦେବ ନାହିଁ, ସାଧା ପାଣି ଦେବ। କିନ୍ତୁ ଅନ୍ୟ ସମସ୍ତେ ତମ୍ବା ଜାଗାରେ ପାଣି ରଖି ପିଇଲେ ଆପଣଙ୍କର ତାର ସୁଫଳ ବଢ଼ିଯିବ। ତେଣୁ ପାଣି ପିଇଲେ, ନିତ୍ୟକର୍ମ ସାରିଲେ, ସୁଖାସନରେ ବସିଲେ କ'ଣ କରିବେ ନା ଯେକୌଣସି ଦିଗକୁ, ମୁଁ କହିଲି ପୂର୍ବ ବା ଉତ୍ତର ଦିଗ, କିନ୍ତୁ ଆପଣ ଯେକୌଣସି ଦିଗକୁ ମୁହଁ କରିକି ବସନ୍ତୁ, କରି ହାତ ଦିଟା ଉପରକୁ ଉଠିବ। କ'ଣ ହବ ନା ହାତ ଦିଟା ଉପରକୁ ଉଠିଲେ ମନେ ରଖନ୍ତୁ, ଆପଣମାନେ ଦେଖୁଥିବେ ହାତର ଏଇଟାକୁ କୁହାଯାଏ ବାହା, ଏ ବାହା, ଇଏ ହେଉଛି ମଧ୍ୟ ଗୋଟେ ବାହା। ଏ ବାହା ଦିଟା କ'ଣ ହବ ନା ଉପରକୁ ଉଠିବ, ଆଉ କାନ ମୂଳରେ ଇଏ ବାହା ଦିଟା ଲାଗିବ। କାନ ମୂଳରେ ଏ ବାହା ଦିଟା ଲାଗିବ। ଲାଗିଲା ପରେ କ'ଣ ହବ, ଏଇଟା ବାଜିବ। କିନ୍ତୁ ମନେ ରଖିବେ, ଏ ତାଳି ବାଜିଲା ବେଳେ ଯେତେ ଜୋରେ ଆପଣ ବଜେଇବେ ଚେଷ୍ଟା କରିବେ, କିନ୍ତୁ ତାଳି ବାଜିଲା ବେଳେ କାନ ପାଖରୁ ଇଏ ବାହା ଦିଟା ବାହାରିବନି। ଆପଣମାନେ ମା ଆଉ ଥରେ ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ତାଳି ମାରୁଛି କିନ୍ତୁ ମୋର କାନ ପାଖରୁ ବାହାଟା ବାହାରୁ ନାହିଁ। ଏକୁ 25 ଥର ଯେତେ ଜୋର ମାରିବେ, ଦେଖିବେ କିଛି ଲୋକ ଆପଣମାନେ 25 ଥର ମାରିପାରିବେନି, ବିନ୍ଧିବ, କିନ୍ତୁ ଧୀରେ ଧୀରେ ତାକୁ ଅଭ୍ୟାସ କରିବେ ଆଉ ଝାଳ ବହୁତ ଜୋର ବହିପାରେ। ଆପଣମାନେ ସମସ୍ତେ ଜାଣିଛନ୍ତି ହାତର ଇଏ ବିଭିନ୍ନ ଅଙ୍ଗ, ଇଏ ବିଭିନ୍ନ ଜାଗା, ଇଏ ଜାଗା, ଏ ଜାଗା, ଏ ଜାଗା, ଏ ବିଭିନ୍ନ ଗୁଡ଼ାକରେ ଶରୀରର ବିଭିନ୍ନ ଅଙ୍ଗ ଜଡ଼ିତ, ଯାହାକୁ ଆକୁପ୍ରେସର ଚିକିତ୍ସା ବୋଲି କୁହାଯାଏ। ଏ ଚିକିତ୍ସାରେ କ'ଣ ଅଛି ନା ଏକୁ ଯଦି ମରାଯାଏ, ଇଏ କ'ଣ କରାଯାଏ, ତିନୋଟି ସୁଫଳ ଦିଏ। ପ୍ରଥମ ସୁଫଳ କ'ଣ ନା ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ମାନେ ଏତେ ସହଜରେ ଆପଣଙ୍କର ଏ ଦୁଇଟି ହାତ ଅଚଳ ହେବନି, ଅର୍ଥାତ୍ ଦୁଇଟି ହାତ ଅଚଳ ହେବାରୁ ବଞ୍ଚିଯିବ। ଯେଉଁମାନଙ୍କର ସାଧାରଣତଃ ହାଇ ବିପି ବା ଉଚ୍ଚ ରକ୍ତଚାପ, ଆପଣ ଚିନ୍ତା କରିବେ ଚଢ଼େଇମାନେ ଉଡ଼ିକି ଗଲାବେଳେ ଗୋଡ଼ଟାକୁ କାହିଁକି ଝାଡ଼ନ୍ତି ନା ଯେତେବେଳେ ସେମାନେ ଆକାଶରେ ଉଡ଼ିକି ଯାଉଛନ୍ତି ତାଙ୍କ ଏତେ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ, ତାଙ୍କର ବିପି ବଢ଼ିଯାଏ, ମାନେ ବ୍ଲଡ ପ୍ରେସର ଯାହାକୁ କହନ୍ତି ବଢ଼ିଯାଏ। ମଣିଷ କାମ କଲାବେଳେ ମଧ୍ୟ ତାର ବ୍ଲଡ ପ୍ରେସର ବଢ଼େ। ସେଇଥିପାଇଁ ଯେ ଇଏ ତାଳି କ'ଣ କରେ? ଦ୍ୱିତୀୟ କଥା, ଯେଉଁମାନଙ୍କର ଉଚ୍ଚ ରକ୍ତଚାପର ଆପଣମାନେ ଭୋଗୁଛନ୍ତି, ଡେଲି ଗୋଟେ ଗୋଟେ ବଟିକା ନିଆହେଉଛି, ବଟିକା ନେଉଥାନ୍ତୁ ଯେ, କିନ୍ତୁ ତାଳିଟାକୁ ଅଭ୍ୟାସ କରନ୍ତୁ, ଦେଖିଦେବେ ଯେଉଁ ବଟିକା ଖାଇକି ଆପଣଙ୍କର ବ୍ଲଡ ପ୍ରେସର 10 ପଏଣ୍ଟ କମିଥିଲା, ଏ ତାଳି 15 ଦିନ ଅଭ୍ୟାସ କଲା ପରେ ଦେଖିବେ ସେ ଆହୁରି 10 କି 20 ପଏଣ୍ଟ କମିଯିବ। ତାପରେ ଡାକ୍ତରକୁ ଦେଖିକି ଔଷଧ କମେଇଦେବେ, କିନ୍ତୁ ମନେ ମନେ କିଛି କରିବେ ନାହିଁ। ତାକୁ ଆପଣମାନେ କରିବେ। ପ୍ରଥମ କଥା ହେଲା ଏ ଦୁଇଟି ହାତର ଅଙ୍ଗ ଅଚଳ ଜନିତ ଦୋଷ ରହିବ ନାହିଁ, ହାତ ବାହା ଦୁଇଟା ମଜବୁତ ହେଇଯିବ। ଆଉ ଯେଉଁ ଘରର ମୋର ମା ମାନେ ସକାଳୁ ଉଠି କ'ଣ କରନ୍ତି ନା ଝାଡ଼ୁରେ ଓଳେଇଲା ବେଳକୁ ଏଇଟା ଗଣ୍ଠି ଗୁଡ଼ାକ ବିନ୍ଧୁଥାଏ, ଏଗୁଡ଼ାକ ବିନ୍ଧୁଥାଏ, ହଁ, ଭାରି କଷ୍ଟ ହୁଏ ସେମାନଙ୍କୁ, ଭାରି ଯନ୍ତ୍ରଣା ହୁଏ, ତାଙ୍କ ପାଇଁ ଏଇଟା ଫଳଦାୟୀ ହେବ। ଆଉ ମନେ ରଖନ୍ତୁ ଯେ ପ୍ରଥମ ହେଲା ଇଏ ହେଉଛି ଅଙ୍ଗ ଅଚଳ, ହାତ ଦୁଇଟାର ଅଚଳ ଦୋଷକୁ କାଟିବ, ହାଇ ବ୍ଲଡ ପ୍ରେସର ଉଚ୍ଚ ରକ୍ତଚାପ ପାଇଁ କାମ କରିବ। ଏବଂ ଯେଉଁମାନେ ଆପଣଙ୍କର ଦୀର୍ଘ ଦିନ ଧରି ଆପଣମାନେ ଡାଇବେଟିସ୍ ଭୋଗ କରୁଛନ୍ତି, ସବୁବେଳେ ଅଙ୍ଗର ଯନ୍ତ୍ରଣା ହେଉଛି, ଏ ତାଳିଟାକୁ ମୋ ଛୋଟିଆ କଥା ମାନି ଗଗନ ଗୁରୁଜୀର ଏ ବାଇ ଚଢ଼େଇ ବସାର ଏ ପ୍ରୋଗ୍ରାମକୁ ଶୁଣି ଛୋଟିଆ କଥା ପ୍ରତ୍ୟେକ ଦିନ 3-4 ମିନିଟ୍ ସକାଳେ ଦେହ ପାଇଁ ଦିଅନ୍ତୁ, ଦେଖିବେ ଆଜ୍ଞା ଦେହ ବିନ୍ଧା, ଦେହ ଯନ୍ତ୍ରଣା ବହୁ ପରିମାଣରେ କମିଯିବ। ଚଢ଼େଇମାନେ କ'ଣ କରନ୍ତି ନା ଯେତେବେଳେ ଉଡ଼ିକି ଯାଆନ୍ତି ସେତେବେଳେ ସେମାନଙ୍କର ଦେହ ଶରୀର ଉପରେ ବହୁତ ଏତେ ପରିଶ୍ରମ ଥାଏ ନା, ଗୋଡ଼ଟାକୁ ଝାଡ଼ି ଦିଅନ୍ତି କାହିଁକି ନା ଏମିତି ଯେ ଉଡ଼ୁ ଉଡ଼ୁ ତାଙ୍କର ଦେହଟା ଅଚଳ ହେଇନଯାଉ, ତାଙ୍କୁ ପାରାଲିସିସ୍ ଆଟାକ୍ ନ କରୁ। ମଣିଷ କାହିଁକି ଏକଥା ନ କରିବ? ଇଏ ଚଢ଼େଇକି ଦେଖି ଯଦି ଆମେ ମଣିଷ ଏକଥା କରିନେବା, ତାହେଲେ ମୁଁ ଆଶା କରୁଛି ୟାର ନାଁ ହେଇଛି ବ୍ରହ୍ମତାଳି। ଆଉ ଏ ତାଳିର ସୁଫଳ ଆହୁରି ଅଧିକ ପାଇବାକୁ ହେଲେ କ'ଣ କରାଯାଏ? ଏଇଠି ଶବ୍ଦ ବିଜ୍ଞାନ ଯୋଡ଼ି ହେଇଯାଇଛି। ଯୋଉ ଧର୍ମର ହଉ, ଜାତି ବର୍ଣ୍ଣ ଧର୍ମ ଗୋତ୍ର ଏଠି କିଛି ଦରକାର ନାହିଁ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଯେଉଁମାନେ ଆପଣମାନେ ଏ ପ୍ରୋଗ୍ରାମ ଦେଖନ୍ତୁ, ଏଟା ହିନ୍ଦୁ ଧର୍ମ କି ସନାତନ ଧର୍ମ କି ଏଠି ଜଗନ୍ନାଥଙ୍କର କଥା ନୁହଁ। ଇଏ ହେଉଛି ଆମ ମାନେ ଇଏ ସବୁ ମଣିଷ ଜାତି ପାଇଁ ଇଏ ମାନବବାଦର କଥା। ତେଣୁ ୟାର ସୁଫଳ, ବ୍ରହ୍ମତାଳିର ସୁଫଳ ଆହୁରି ଅଧିକ ପାଇବାକୁ ହେଲେ ଶବ୍ଦ ବିଜ୍ଞାନୀ ମାନେ ତିନିଟି ଅକ୍ଷର ଏଠି ଯୋଡ଼ି ଦେଇଛନ୍ତି। ସେ ତିନିଟି ଅକ୍ଷର ହେଉଛି ଦ, ତ ଆଉ ର। ଅର୍ଥାତ୍ ବ୍ରହ୍ମତାଳି ମାରିଲା ବେଳେ, ଯେତେବେଳେ ଏମିତି ବ୍ରହ୍ମତାଳି ମାରିଲା ବେଳେ ଯଦି ଜଣେ ଦ ତ ର, ଦ ତ ର, ଦ ତ ର ଏଇଭଳି ଅଭ୍ୟାସ ଯଦି କରେ, କ'ଣ ହବ ନା ସିଏ ଆହୁରି ୟାର ସୁଫଳ ବଢ଼ିଯିବ। କାରଣ ଏଠି ଶବ୍ଦ ବିଜ୍ଞାନ ଦ ତ ର କହିଲେ କ'ଣ ହୁଏ ଆପଣମାନେ ଦେଖନ୍ତୁ, ଦ ଦ ଇଏ ଦଟା ଆରମ୍ଭ ହେଇ ଭିତରକୁ ଯାଉଛି ଶବ୍ଦ, ଯୋଉଟାକି ଅଙ୍ଗ ଭିତରର ଅଙ୍ଗକୁ ଇଏ ବହୁତ ସବଳ କରେ। ତ ତ ଭିତରକୁ ଯାଉଛି, ର ଇଏ ଭିତରକୁ ଯାଉଛି, ଏ ଶବ୍ଦଟା ଭିତରକୁ ପଳେଇ ଯାଉଛି। ତେଣୁ ଦ ତ ର କଲେ କ'ଣ ହବ, ୟାର ଇଏ ବ୍ରହ୍ମତାଳିର ସୁଫଳଟା କ'ଣ ହବ ନା ଆହୁରି ଅଧିକ ବଢ଼ିଯିବ। ଚିନ୍ତା କରିବେ ଯେ ଏଟା କୋଉଠି ଲେଖା ଅଛି? ଅଛି ଆଜ୍ଞା। ଇଏ କ'ଣ ହୁଏ ନା ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଅଛି, କିନ୍ତୁ ଆମେ ଯେଉଁ ବେଦାନ୍ତ ଏକାଡେମୀରେ ପଢୁଥିଲୁ, ବେଦାନ୍ତ ଏକାଡେମୀରେ 19 ପ୍ରକାର ତାଳିର ବ୍ୟବସ୍ଥା କରିଛି। ଆଜି ଯେଉଁ ଗଗନ ଗୁରୁଜୀ ଆପଣମାନଙ୍କ ସମ୍ମୁଖରେ ବସିଛନ୍ତି, ଇଏ କ'ଣ ହେଇଛି ନା ଈଶ୍ୱରଙ୍କ କୃପାରୁ ଅନ୍ତତଃ ଏ ତାଳି ଦ୍ୱାରା ଆଜି ଆପଣମାନେ ମୋତେ ଦେଖୁଛନ୍ତି, ଯାହା ଅଛି ଏ ତାଳିର ଅଭ୍ୟାସ କରିଛି। ଏକୁ ବ୍ରହ୍ମତାଳି କାହିଁକି କୁହାଯାଇଛି? ଏକୁ ବ୍ରହ୍ମତାଳି କହିବାର ଅର୍ଥ ଯେ ଇଏ ତାଳିଟା ମୁଖ୍ୟତଃ ହାତ ଦୁଇ ବାହା ସହିତ ଜଡ଼ିତ। ଆଉ ଜଣେ ମଣିଷ ପାଇଁ କ'ଣ ହୁଏ ନା ହାତ ଦୁଇଟାର ଆବଶ୍ୟକତା କେତେ ଆଉ କାହାକୁ ବୁଝେଇବା ଦରକାର ନାହିଁ। ଯାହାର ହାତ ନାହିଁ ମାନେ ସେ ଜୀବନରେ କ'ଣ ମାନେ କଷ୍ଟ ଭୋଗୁଛି ବା କ'ଣ ତା ପାଇଁ କମି ହେଇଯାଉଛି ସେ ନିଜେ ଜାଣିଛି। ତେଣୁ ଏ ହାତ ଜୀବନର ବହୁତ କଥା କହେ। ହାତ ମାଗିଲେ, ହାତ ପତେଇଲେ କେତେ କଥା କୁହେ, ହାତ ଯୋଡ଼ିଲେ ଇଏ ବହୁତ କଥା ହୁଏ। ହାତ କ'ଣ କରେ ନା ହାତରେ ଦେଲେ ମଧ୍ୟ ବହୁତ କଥା, କାରଣ ହାତ ହେଉଛି ହାତ। ଇଏ ହାତ କ'ଣ କରେ ନା ଯାହା ପାଖରେ ହାତ ନାହିଁ ସେ ଚିନ୍ତା କରେ ବୋଧହୁଏ ସଂସାରରେ ମୋ ପାଖରେ କିଛି ନାହିଁ। ତେଣୁ ଏ ହାତକୁ ଯେହେତୁ ଉପରବାଲା ବା ଈଶ୍ୱରଙ୍କର ଇଏ ଏକ ଅପୂର୍ବ ସୃଷ୍ଟି, ଏ ବାହା ଦିଟା, ହଁ, ତେଣୁ ଏଇ ଅପୂର୍ବ ସୃଷ୍ଟିକୁ ଆମ ମଣିଷମାନଙ୍କର ଦାୟିତ୍ୱ ହେଉଛି ତାକୁ ସୁସ୍ଥ ସବଳ କରି ରଖିବା। କାହିଁକି ଇଏ ହାତଟା ମୋର ନୁହଁ, କାରଣ ଇଏ ମା ଗର୍ଭରୁ ନେଇକି ଆସିଛି, ଈଶ୍ୱରଙ୍କ ଦୟାରେ ବା ଅନ୍ୟ କାହାର ଦାନ ଏଟା ହେଉଛି। ତେଣୁ ମୁଁ ମଣିଷ ଯେହେତୁ ଏଇଟା ମୋ ପାଖରେ ମୋ ଶରୀର ସହିତ ଜଡ଼ିତ ହେଇକି ରହିଛି, ୟାର ମୋର ଗୁରୁ ଦାୟିତ୍ୱ ହେଉଛି ଏ ହାତ ଦୁଇଟାକୁ ସବଳ ରଖିବା। ତେଣୁ ଏ ହାତ ଦୁଇଟା ସବଳ ରଖିବାକୁ ହେଲେ ଜୀବନର ଏ ପ୍ରକାର ବିପତ୍ତିରୁ, ହାତ ଅଛି ମାନେ କାଲି ହାତ ଅଚଳ ହେଇଯାଇପାରେ, ହାତର ଶିର ବିନ୍ଧିପାରେ, କାମ କରୁ କରୁ କିଛି ଯନ୍ତ୍ରଣା ଆସିପାରେ, ତାକୁ କିଏ ମନା କରିବ ଯେ ଇଏ ସଂସାରର ନିୟମ। କିନ୍ତୁ ତଥାପି ଇଏ ଆସିବ। କିନ୍ତୁ ଯଦି ଆମ୍ଭେମାନେ ଏଇ ଉଡ଼ି ଯାଉଥିବା ଚଢ଼େଇ ପଲଙ୍କୁ ଦେଖି ଯଦି ଆମେ ଏଇ ଛୋଟିଆ କଥାଟାକୁ ନିଜ ଜୀବନରେ ଆପଣେଇ ନେବା, ତାହେଲେ କ'ଣ ହବ ନା ଏ ହାତ ଦିଟା ଜୀବନ ସାରା ଆମକୁ ସାହା ହବ। କ'ଣ ନା ଯୋଉ ଆମର ଏଇ ପ୍ରୋଗ୍ରାମର ଯୋଉ ଗୀତ, ବାଇ ଚଢ଼େଇର କଅଁଳ ବସା, ଝଡ଼ ବରସାରେ ସିଏ ଭରସା, ଅନ୍ତତଃ ଏ ବ୍ରହ୍ମତାଳି, ଅର୍ଥାତ୍ ଏ ବ୍ରହ୍ମତାଳି ଆମ ହାତ ଦିଟାକୁ ଏମିତି ମଜବୁତ କରିକି ରଖିବ ନା, ହଁ, ଏ ହାତ ଦିଟା ଜୀବନର ଝଡ଼ ବତାସରେ ଆମକୁ ସାହା ହବ। ଆଉ ଯୋଉମାନେ ଆପଣମାନେ ଧାର୍ମିକ ଲୋକ, ଯୋଉମାନେ ଆପଣମାନେ ପୂଜା ପାଠ କରୁଛନ୍ତି, ଯୋଉମାନେ ଆପଣଙ୍କର ଧର୍ମ ବିଶ୍ୱାସୀ ଲୋକ, ଆଉ ଯୋଉମାନେ ଆପଣ ମନ୍ଦିର ଯାଉଛନ୍ତି, ଆପଣଙ୍କ ବିଶ୍ୱାସକୁ ମୁଁ ମନା କରୁନି, ସେ ବିଶ୍ୱାସ ଆପଣମାନଙ୍କ ପାଖରେ ଅଛି, ଭଲ କଥା। କିନ୍ତୁ ସେଇ ବିଶ୍ୱାସ ସହିତ ତାଳି ମାରିଲା ବେଳେ ଆପଣଙ୍କୁ ଆହୁରି ସୁବିଧା ହେବ ଯଦି ଆପଣଙ୍କର କ'ଣ ହେବ, ସେ ଯୋଉ ମନ୍ତ୍ରଟା ଅଛି, ଦତ୍ତାତ୍ରେୟ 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 ପାହି ମାମ, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ରକ୍ଷ ମାମ, ଏ ମନ୍ତ୍ର ସହିତ ଏ ତାଳି ଯଦି ମାରିବେ କ'ଣ ହବ ନା ବ୍ରହ୍ମତାଳିର ମର୍ଯ୍ୟାଦା ଆହୁରି ବଢିଯିବ। କ'ଣ ହବ ନା ଦତ୍ତାତ୍ରେୟ ଯୋଉ ଶବ୍ଦ ମୁଁ ପ୍ରଥମେ କ'ଣ କହିଥିଲି ନା ସବୁ ଯିଏ ଯୋଉ ଧର୍ମରେ ହଉ ଦ ତ ର ଜପ କରିପାରିବେ, କିନ୍ତୁ ହିନ୍ଦୁ ଧର୍ମର ଲୋକ ବା ଯୋଉମାନେ ଈଶ୍ୱର ବିଶ୍ୱାସୀ ଆପଣମାନେ ମନ୍ଦିର ଯାଉଛନ୍ତି, ଆପଣ ଦତ୍ତାତ୍ରେୟ ଶବ୍ଦଟାକୁ କହିଲେ ତା ଭିତରେ କ'ଣ ଅଛି ନା ଦ ଅଛି, ତ ଅଛି, ର ମଧ୍ୟ ଅଛି, ତେଣୁ ସୁବିଧାରେ ହେଇଗଲା। ତେଣୁ ଦତ୍ତାତ୍ରେୟ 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 ପାହିମାମ, ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ରକ୍ଷମାମ। ୟାର ଅର୍ଥ କ'ଣ ହବ ନା ମାନେ ଭାବ ବଢିବ, ଆବେଗ ବଢିବ, ଆଧ୍ୟାତ୍ମିକ ଚେତନା ବଢିବ। ଆଉ ମଣିଷ କ'ଣ ହବ ନା ତା ଭିତରେ ଯେ ଆହୁରି ତାର ମାନସିକ ଶାନ୍ତି, ମାନସିକ ଶକ୍ତି ମାନେ ଦୃଢ଼ ହେଇଯିବ। ହେଇଗଲେ ଆପଣମାନେ ଚିନ୍ତା କରନ୍ତୁ ଯେ ଖାଲି ବ୍ରହ୍ମତାଳି ମାରିବେ ନା ବ୍ରହ୍ମତାଳି ସହିତ ଶବ୍ଦ ବିଜ୍ଞାନକୁ ଯୋଡ଼ିବେ ବା ତା ସହିତ ଆଧ୍ୟାତ୍ମିକ କଥାଟାକୁ ଯୋଡ଼ିବେ, ବିଚାର ଆପଣମାନେ କରିବେ। ମୁଁ ଆପଣମାନଙ୍କ ଉପରେ କୌଣସି ଜିନିଷ ଲଦି ଦଉନି। ତେଣୁ ଆଉ ଥରେ ଏ ପ୍ରୋଗ୍ରାମ ସାରିଲା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଚଢ଼େଇଟେ ଉଡ଼ିଗଲା ବେଳେ ଯୋଉ ନିଜ ଦେହଟା ଅଚଳ ନ ହେବା ପାଇଁ ଯେମିତି ଗୁଡ଼ି ନିଜର ଗୋଟିଏ ଗୋଡ଼ଟାକୁ ତା ପାଇଁ ତା ଗୋଡ଼ଟା ହେଉଛି ହାତ, ହାତଟା ହେଉଛି ଗୋଡ଼ କରେ, ଆମେ ମଣିଷ ଇଏ ବାହା ଦିଟାଟାକୁ ମଜବୁତ କରିବା ପାଇଁ, ଅର୍ଥାତ୍ ଏ ଈଶ୍ୱରଙ୍କର ଏ ସୃଷ୍ଟିକୁ ସୁସ୍ଥ ସବଳ ରଖିବା ପାଇଁ ଆମେ କ'ଣ କରିବା ନା ଏ ବ୍ରହ୍ମତାଳିଟାକୁ ଆପଣେଇ ନେବା। ଏ ବ୍ରହ୍ମତାଳି ଆଉ ଥରେ କହି ରଖୁଛି, ସଂସାରର ସମସ୍ତେ ଠକି ଦେଇପାରନ୍ତି, ଏ ବ୍ରହ୍ମତାଳି ଠକିବ ନାହିଁ। ଇଏ ବାରମ୍ବାର ଏ ବ୍ରହ୍ମତାଳି ସର୍ବନିମ୍ନ 25 ଥର ଯଦି ଅଭ୍ୟାସ କରାଯାଏ, ଅଙ୍ଗ ଅଚଳ ଦୋଷ, ହାତର ଅଙ୍ଗ ଅଚଳ ଦୋଷ କ'ଣ ହବ ନା ହାତର ଅଙ୍ଗ ଅଚଳ ଦୋଷ, ରକ୍ତଚାପ ଦୋଷ, ତା ସହିତ ଅନ୍ତରର ଶୁଦ୍ଧିକରଣରେ ମଧ୍ୟ ଇଏ ସାହାଯ୍ୟ କରିବ। ବିଚାର ଆପଣମାନେ କରିବେ। ଥରେ ଆପଣେଇ ନେଇ 15 ଦିନ ଆପଣେଇ ନେଇ ଦେଖନ୍ତୁ ଯେ ଆପଣଙ୍କ ଶରୀର ଉପରେ ତାର କ'ଣ ପ୍ରଭାବ ପଡ଼ିଛି। ସେଇଥିପାଇଁ ଆମେ ପରିଶ୍ରମ କରି ଚେଷ୍ଟା କରି ଏ ଗଗନ ଗୁରୁଜୀର ବାଇ ଚଢ଼େଇର ବସା ପ୍ରୋଗ୍ରାମ ଆୟୋଜନ କରାଯାଇଛି ଯେ ବଞ୍ଚିବାର ଗୋଟେ ଛୋଟ ଗୋପନ ସୂତ୍ର ଦେବା ପାଇଁ। ବିଚାର ଆପଣମାନଙ୍କର। ପୁଣି ଆମେମାନେ ଆସନ୍ତା ଅଧ୍ୟାୟରେ ଆସିବା ଆଉ ଏକ ନୂଆ ସରଳ ସୂତ୍ରକୁ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ।